ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପବିତ୍ର ଦଶହରା ଆଉ ସୁଦଶା ବ୍ରତ ପୂଜା। ଆଜି ବି ସକାଳ ପାଖରୁ ଏତେ ଜୋର ରାତିରୁ ବର୍ଷା ଢାଳୁଛି ଯେ ମାନେ ବାହାରକୁ ବାହାରିବା ବି ସମ୍ଭବ ନୁହେଁ। ଆଉ ରାତି 4ଟାରେ ଉଠିକି ଆଉ ନିତ୍ୟ କାମ ସାରିକି ଆଉ ଝୁଣ୍ଟି ଦେଇକି ଆମର ପୂଜା ପଟଳ ବି ସରିଲାଣି। ଏବେ ପିଠା କରାଯିବ। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ସବୁ ଚାଲିଛି। ଦେଖନ୍ତୁ, ମାନେ ଏତେ ଜୋର କଳାହାଣ୍ଡି କରି ବର୍ଷା ଉଠେଇଛି। ରାତିରୁ ଅଧ ରାତି କତିରୁ ବର୍ଷା ଆମର ବାଲେଶ୍ୱର ଜିଲ୍ଲାରେ ବର୍ଷା ହେଉଛି। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଏପଟେ ଆମର ଘଟ ବି ବସିଛି ଆଉ ଏପଟେ ଆମ ତୁଳସୀ ପୂଜା ବି ସରିଯାଇଛି। ଚାଲନ୍ତୁ ଦେଖିବା ଆମ ଯା ଆଉ ଆମ ମା କ'ଣ କରୁଛନ୍ତି। ଆମ ମା ଏଠି ବସିକି ଚୁନା କୁଟା ହେଇଛି ଚଲଉଛନ୍ତି। ଆଉ ଏପଟେ ଆମର ନଡ଼ିଆ କୁରା ବି ସରିଯାଇଛି। ଏପଟେ ଆମର ସୁଦଶା ବ୍ରତ ପୂଜା ବି ସରିଯାଇଛି। ଦେଖନ୍ତୁ, ଆମର ସକାଳେ ପୂଜା ସରିଛି, ତାପରେ ପିଠା ଭୋଗ ଦିଆଯିବ। ପିଠା ଭୋଗ ପାଇଁ ଆମର ଏଠି ସବୁ ଚାଲିଛି ଆଉ ଚୁନା କୁଟା, ନଡ଼ିଆ କୁରା, ଆଉ ଏବେ ପିଠା ଭୋଗ କରିବା। ଆଉ ଏଠି ଆମର ଆମ ମା ବସିକି ଆମର ନଡ଼ିଆ ପୁର କରୁଛନ୍ତି। ଦେଖନ୍ତୁ, ଗୁଡ଼ ଚିନିରେ ବନା ହେଉଛି ନଡ଼ିଆ ପୁର। ଆଉ ଟିକେ ସମୟ ଲାଗିବ ବୋଧେ। ସାଙ୍ଗମାନେ, ଆପଣମାନଙ୍କର ମାନେ କେଉଁଥିରେ ତିଆରି କରନ୍ତି, ଗୁଡ଼ ଚିନି ନା ସଫା ଚିନିରେ ପୁର? ହେଲେ ଗୁଡ଼ ଚିନିର ଦେହ ପାଇଁ ବହୁତ ଭଲ। ଆମର ଆଜି ଆଉ ଠାକୁରଙ୍କ ପାଇଁ ବନା ହେଉଛି। ଆମର ଆଜି ଗୁଡ଼ ଚିନିର ତିଆରି ହେଉଛି। ଅଧିକାଂଶ ସମୟରେ ବି ଆମର ଗୁଡ଼ ଚିନିର ବି ପୁର ତିଆରି ହୁଏ। ଏବେ ଆମର ପୁରଟା ବି ହେଇ ଆସିଲାଣି। ଏବେ କାଢ଼ି ନେବା ଗୋଟେ ଜାଗାକୁ, ତାପରେ ଆମର ଚୁନା ଖଳି ଧରାଯିବ। ଏପଟେ ଆମର ଖଳି ଧରା ହେଉଛି। ଆମର ଖଳି ଧରା ସରିଯାଇଛି। ଏବେ ମଣ୍ଡା ପିଠା ବନା ହେଉଛି। ପୁର ଦିଆହେଇଛି, ଥରେ ବସିଛି। ଆଉ ଏପଟେ ଏତିକି ଆମର ଗୋଲ କରାହେଇଛି, ଦିଆଯିବ। ଆମର ମଣ୍ଡା ପିଠାଟା ବି ହେଇଯାଇଛି। ଆଉ ଏବେ ଠାକୁରଙ୍କ ପାଖର ଭୋଗ ଲଗେଇ ନେମି, ତାପରେ ଆମେ ମଣ୍ଡପ କତିକି ଯିବା ଆଉ ସେଠି କ'ଣ ସବୁ ହେଉଛି ଦେଖିବା। ଆଉ ତାପରେ ମିଠା ବି ଆସିଛି। ପିଠା ଆଉ ମିଠା ଆମର ଭୋଗ ଲଗାଯିବ ଠାକୁରଙ୍କ କତିର। ମଣ୍ଡପ ପାଇଁ ଆମର ଫୁଲ, ଏଠି ପିଠା, ଫଳ ଭୋଗ ରେଡ଼ି ହେଇଯାଇଛି। ଏବେ ଆମର ସମସ୍ତେ ମଣ୍ଡପ କତିକି ଯିବା। ଚାଲନ୍ତୁ ଦେଖିବା ମଣ୍ଡପ ପାଖରେ କ'ଣ ହେଉଛି।
ରଖିଦେଲ, ସେଇଠି ହାତ ଦିଅ, ହାତ ଦେଲ, ହାତ କୁହ ଏହି ଚମତ୍କାର ଭୂତ।
ଏବେ ମାଙ୍କ ପାଖରେ ଆଳତି ହେଉଛି, ମାଙ୍କ ବିସର୍ଜନ ଦିଆଯିବ। ସୁଦଶା ବ୍ରତ ବୋଲି ଆମେ ଆମ ମା, ମୁଁ, ଆମ ଯା ଖାଇବାନି ରୁଟି ତରକାରୀ। ଘର ଅନ୍ୟ ସଦସ୍ୟ ପାଇଁ ରୁଟି ତରକାରୀ ବନା ହେଇଛି, ଖାଇବେ। ମଣ୍ଡପରେ ମୁଁ ପୂଜା ସାରିକି ଆସିସାରିଲିଣି। ଏବେ ଘରେ ପହଞ୍ଚି ଯାଇଛି। ଆଉ ଏବେ ଆମର ପିଠା ଭୋଗ ଖାଇବା। ଘରେ ବି ରୋଷେଇ କରାହେଇଛି, ରୁଟି ଆଉ ଆଳୁ ତରକାରୀ ବନା ହେଇଛି। ଆଜି ବ୍ଲଗ୍ଟା ଏତିକିରେ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।
ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।